ପ୍ରିୟ ଚାଷୀ ଭାଇମାନେ, ଆଜି ଆପଣମାନେ ଦେଖିପାରୁଥିବେ ମୁଁ ମୋର ଯେଉଁ ନୂଆ ବାଇଗଣ ଗଛ ଲଗାଇଛି, ସେଇ ବାଡ଼ିରେ ଛିଡ଼ା ହୋଇଛି। ତ ଯେଉଁଦିନ ମୁଁ ଗଛ ଗୁଡ଼ିକୁ ଲଗାଇଲି, ସେଦିନ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଥିଲି, ତାକୁ ଆପଣମାନେ ଯାଇକି ଦେଖିପାରିବେ। ଏବଂ ମୋର ଯେଉଁ ବାଇଗଣ ଗଛ ଗୁଡ଼ିକ ଲାଗିଥିଲା, ସେଇ ଗଛ ଗୁଡ଼ିକ ଦେଖିନିଅନ୍ତୁ କିପରି ଭାବରେ ଗୋଟେ ବି ଗଛ ମରିବାର ନାହିଁ। ଯଦି କେଉଁଠି ଗୋଟେ ଝାଉଁଳିଥିବ ତ ଝାଉଁଳିଥିବ, ନହେଲେ ଟୋଟାଲି ଗଛ ମରିବାର ନାହିଁ। ତ ଆପଣମାନେ ସେଇ ପ୍ରୋସେସ୍ରେ ଗଛ ଗୁଡ଼ିକୁ ଲଗାଇବେ, ଯାହାଫଳରେ ଆପଣଙ୍କର ମଧ୍ୟ ମରିବାର ସଂଖ୍ୟା କମିଯିବ। ଏବଂ ଗଛକୁ ଯେତେବେଳେ ଲଗାଇବାର ଆପଣଙ୍କର 2ରୁ 3 ଦିନ, ଆପଣଙ୍କର 3 ଦିନ ବେଳେ ସ୍ପ୍ରେରେ ନେବେ, ଯାହାଫଳରେ ଆପଣଙ୍କ ଗଛରେ ଯେଉଁ ମରିବାର ସଂଖ୍ୟା କମିଯିବ ଏବଂ ଆପଣଙ୍କର ଗଛ ଗ୍ରୋଥ୍ ବହୁତ ଭଲ ହେବ। ତେଣୁକରି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ କେଉଁ ଔଷଧକୁ ସ୍ପ୍ରେରେ ନେବେ, ଯାହାଫଳରେ ଆପଣଙ୍କର ଗଛ ଗ୍ରୋଥ୍ ବହୁତ ଭଲ ହେବ। ତ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅମର ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖିନିଅନ୍ତୁ, ଆଜି ମୁଁ ଯେଉଁ ସ୍ପ୍ରେରେ ନେବି, ମୋର ଗଛ 3 ଦିନ ହେଇଯାଇଛି। 3 ଦିନ ପରେ ଆପଣମାନେ ଯେତେବେଳେ ଗଛଟି ଲଗାଇବେ, 3 ଦିନ ପରେ କେଉଁ କ'ଣଟାକୁ ସ୍ପ୍ରେରେ ନେବେ ଦେଖିନିଅନ୍ତୁ। କ'ଣଟା ନା ଇଏ ହେଉଛି ଗ୍ରେସ୍ ବୋଲି ଆସୁଛି ଗୋଟେ, ଯେଉଁଟାକି ଆପଣଙ୍କର ବିକାଶ ରହୁଛି, ବୁଝିପାରିଲେ? ଏଥିରେ ଏଇଟାକୁ ମୁଁ କ'ଣ ପାଇଁ ନେବି ନା ଇଏ ହେଉଛି ଆପଣଙ୍କର ଭାଇରାଲ ଆଉ ଫଙ୍ଗାଲ ଇନଫେକ୍ସନରୁ ଆପଣଙ୍କର ଗଛକୁ ରକ୍ଷା କରିବ। ଯେହେତୁ ଆପଣଙ୍କର ଗଛଟି ଛୋଟ ଅଛି, ଯେତେବେଳେ ବି ଛୋଟ ଗଛଟି ଥିବ, ସେତେବେଳେ ଆପଣମାନେ ଚେଷ୍ଟା କରିବେ ଯେ ଯେକୌଣସି ନ୍ୟାଚୁରାଲ୍ ପ୍ରଡ଼କ୍ଟକୁ, ଯାହାଦ୍ୱାରା ଆପଣଙ୍କର ଗଛରେ ଯେଉଁ ଭାଇରାଲ ଆଉ ଫଙ୍ଗାଲ ଇନଫେକ୍ସନ୍ ଯେଉଁ ଆସିବ, ତାକୁ ଆପଣମାନେ କିପରି ଭାବରେ ରକ୍ଷା କରିବେ, ସେଇ ପରିକା ହିଁ ଆପଣଙ୍କର ମେଡ଼ିସିନକୁ ସ୍ପ୍ରେରେ ନେବେ। ଠିକ୍ ଅଛି? ଏଥିରେ ଦେଖିନିଅନ୍ତୁ କ'ଣ କ'ଣ ରହୁଛି ଆପଣଙ୍କର ଏ ଯେଉଁ ବିକାଶ ଯେଉଁ ରହୁଛି ବା ଗ୍ରେସ୍ ଯେଉଁଟା ଆସୁଛି, ଠିକ୍ ଅଛି? ଏଥିରେ ଆପଣଙ୍କର କ'ଣ ରହୁଛି ନା ହ୍ୟୁମିକ୍ ଏସିଡ଼୍ ରହୁଛି ଆଉ ଆପଣଙ୍କର ଫୁଲଭିକ୍ ଏସିଡ଼୍ ରହୁଛି। ଠିକ୍ ଅଛି? ଇଏ ଆପଣଙ୍କର କ'ଣ କରିବ ନା ଗଛରେ ଯେଉଁ ଧଳା ଚେର ଆସିବ, ତାପରେ ବି ଆପଣଙ୍କର ଚେର ସଂଖ୍ୟା ବଢ଼େଇବ। ତା ସହିତ ଆପଣଙ୍କର ଯେଉଁ ଛୋଟ ଗଛଟି ଥିବ, ସେଇ ଗଛଟିରେ ଯେତେବେଳେ ଆପଣମାନେ ୟାକୁ ସ୍ପ୍ରେରେ ନେବେ, ଯାହାଫଳରେ ଆପଣଙ୍କର ଗଛର ଧଳା ଚେର ବଢ଼ିବା ସହିତ କ'ଣ କରିବ ନା ଆପଣଙ୍କର ଯେଉଁ ଆପଣ ଯେଉଁ ଗଛର ବେଡ଼୍ ଯେତେବେଳେ ପ୍ରସ୍ତୁତ କରିଥିଲେ, ସେଥିରେ ଆପଣ କ'ଣ ଦେଇଛନ୍ତି, ସବୁ ଯେଉଁ କେମିକାଲ ଫର୍ଟିଲାଇଜର ଦେଇଛନ୍ତି ବା ଆପଣଙ୍କର ବାୟୋ ଫର୍ଟିଲାଇଜର ଯାହା ବି ସବୁ ଦେଇଛନ୍ତି, ସେସବୁକୁ ଆପଟେକ୍ କରିବାରେ ଇଏ ଆପଣଙ୍କର ସାହାଯ୍ୟ କରିବ। ତେଣୁକରି ଆପଣଙ୍କର ଯେତେବେଳେ ବି କଲମି ବାଇଗଣ ଗଛ ଲଗାଇବେ, ଠିକ୍ ଆପଣମାନେ 3 ଦିନ ପରେ ଏଇଆକୁ ଆପଣମାନେ ସ୍ପ୍ରେରେ ନେବେ। ତ ଏହାକୁ ଦେଖିନିଅନ୍ତୁ ମୁଁ କିପରି ଭାବରେ ଏହାକୁ ମୁଁ ପାଣିରେ ମିଳାଉଛି ଏବଂ କିପରି ଭାବରେ ସ୍ପ୍ରେରେ ନେଉଛି। এখন আসিমনি পাশে বালতিটাকে দেখা বললে আমাকে দেখা। ଦେଖିଦେଲେ, ସେଟା ଗୋଟେ ଜରିରେ ଥିଲା ଯେଉଁଟା ହ୍ୟୁମିକ୍ ଏସିଡ଼୍ ଥିଲା, ତା ସହିତ ଆପଣଙ୍କର ଆଉ ଯେଉଁ ରହିଛି ସେସବୁ ଫୁଲଭିକ୍ ଏସିଡ଼୍ ସହିତ ଏସବୁ ଯାହା ସବୁ ତାର କେମିକାଲ ଅଛି, ସେସବୁକୁ ମୁଁ ଦେଇଦେଲି। ଇଏ ହେଉଛି ପୁରାପୁରି ବାୟୋ ଆପଣଙ୍କର ପ୍ରଡ଼କ୍ଟ। ଏହାକୁ ଆପଣମାନେ ଦୁଇଟା ଯାକ ଏହିପରି ଭାବରେ ଦେଇଦେବେ। ଦେଇ ସାରିବା ପରେ ଦେଖନ୍ତୁ କିପରି ଭାବରେ ମୁଁ ଏହାକୁ ଗୋଟେ ବାଡ଼ି ସାହାଯ୍ୟରେ ପାଣିରେ ଭଲ ଭାବରେ ମିଳେଇ ଦେଉଛି। ଆପଣମାନେ ଏହିପରି ଭାବରେ ଏହାକୁ ଭଲ ଭାବରେ ମିଳେଇ ଦେବେ। ଦେଖନ୍ତୁ, ମିଳେଇ ସାରିବା ପରେ ଆପଣମାନେ ତାକୁ ଭଲ ଭାବରେ ଚାଷୀ ଭାଇମାନେ, ଆପଣମାନେ ଦେଖିଲେ ଯେ ଆଜି 3 ଦିନରେ ମୁଁ କିପରି ଭାବରେ ମୋର ଗଛଟିକୁ ଯତ୍ନ କରୁଛି। ତ ମୁଁ ଆପଣମାନଙ୍କ ପାଇଁ ଏହିପରି ଭାବରେ ଗଛଟିର ଯତ୍ନକୁ ନେଇକି ପ୍ରତ୍ୟେକ 5 ଦିନରେ ଥରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ ଯେ ବାଇଗଣ ଗଛର କିପରି ଭାବରେ ଯତ୍ନ କଲେ ସେଇ ଗଛଟିର ଗ୍ରୋଥ୍ ବହୁତ ବଡ଼ ହେବ ଏବଂ ଆପଣମାନେ ଯେଉଁ ଟାର୍ଗେଟ୍ କରିଥିବେ ସେହିପରି ଭାବରେ ଆପଣଙ୍କର ଫଳ ମଧ୍ୟ ହେବ।
ତ ଏହିପରି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ପ୍ରିୟ ସାଙ୍ଗସାଥି ଚାଷୀ ଭାଇମାନଙ୍କୁ ନିହାତି ଭାବରେ ମୋର ଭିଡ଼ିଓଟିକୁ ପଠାଇବେ।